କେନ୍ଦ୍ର ଓ ରାଜ୍ୟ ସରକାର।
ଗରିବ ଖଟିଖିଆମାନଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି। ଯେପରିକି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ରାଜ୍ୟ ସରକାରଙ୍କ ମୋ କୁଡ଼ିଆଠୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନା ବି ହେଉ, କିନ୍ତୁ ପ୍ରଶାସନ ଅଧିକାରୀଙ୍କ ଅବହେଳା ଯୋଗୁଁ ହେଉ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କ ବୈମାତୃକ ମନୋଭାବ ଯୋଗୁଁ ହେଉ, ଯୋଜନା କେବଳ ଯୋଜନାରେ ସୀମିତ ରହିଯାଉଛି ଏବଂ ଉପେନ୍ଦ୍ର ମଲ୍ଲିକଙ୍କ ଭଳିଆ ଅନେକ ଲୋକ ଜିଲ୍ଲାରେ ଆଜି ବି ବାକି ଅଛନ୍ତି କି ଘର ଖଣ୍ଡିଆ ପାଇବା ପାଇଁ। ଆପଣଙ୍କର ନାଁ ଆଜ୍ଞା?
ଉପେନ୍ଦ୍ର ମଲ୍ଲିକ।
ଆପଣ ଲୁପୁର ସିଂହାର?
ଲୁପୁର ସିଂହାର, ବାସନ୍ତାର ଲୁପୁର ସିଂହାର ଆମେ ଗଲି।
ଇନ୍ଦିରାପଲ୍ଲୀ।
ଇନ୍ଦିରାପଲ୍ଲୀ।
ଏଇଟା କେତେ ନମ୍ବର ୱାର୍ଡ଼?
ଏଇଟା 15 ନମ୍ବର ୱାର୍ଡ଼।
ଲଛିପୁର ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ଼।
ହଁ, ଲଛିପୁର ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ଼।
ଆପଣ କେବେ ପ୍ରଧାନମନ୍ତ୍ରୀ ଆବାସ କି ମୋ କୁଡ଼ିଆ କି ବିଜୁ ପକ୍କା ଘର କୌଣସି ଯୋଜନା ନାଇଁ ପାଇ?
କିଛି ନାଇଁ ଆଜ୍ଞା, ନାଇଁ ପାଇ।
ଆଚ୍ଛା, ଆପଣ ଇନ ରହୁଥିଲେ କି ବାହାରେ କେନ ରହୁଥିଲେ?
ଇନ ରହୁଥିଲୁ ଆଜ୍ଞା।
ଇନ ରହିକରି ବି ନାଇଁ ପାଇ?
ନାଇଁ ପାଇ।
ଆଚ୍ଛା, କେବେ କେନ ଅଫିସର ମାନେ ଆଇଥିଲେ ଆଜ୍ଞା ମାନେ?
ଅଫିସର ହମଲେ ଆପଣ ଆଇଲେ ଗଲେ ତ ପଲେଇ ପଲେଇ ଯାଉଛନ୍, ଏନ୍ତା କରି ତାକୁ ବାହାରିଲେ ଗଲେ ତ ନାଇଁ ହେଇ ବୋଲି କହୁଛନ୍।
ଏନ୍ତା ଆଉଛନ୍, ଦେଖୁଛନ୍, ପଲଉଛନ୍?
ହଁ।
କେବେ ନାଇଁ ପାଇ?
କେବେ ନାଇଁ ପାଇ।
ଏଥିର୍ଲାଗି କାହାକେ ଆପଣ କହିଛନ୍ ବି?
ଆପଣ ହଁ, ଇଓ କିଏ କହିଛୁଁ ସେନୁ, ଆରୁ ସେ ଜେଇ ଆଜ୍ଞା ଦିନେ କହିଲେ ଶୁଣିଥିଲୁ କହିଲେ ଆମେ।
ସମସ୍ତଙ୍କୁ ଇଓ କେ ସରପଞ୍ଚ କେ କହିଲା ପରେ ବି ନାଇଁ ହେବା?
ହଁ। ସରପଞ୍ଚ କହିଛନ୍ କହିଲେ।
ସରପଞ୍ଚ କେ ବି କହି।
ହଁ।
ତମର ନାଁ ବଡ଼ମା?
ସୁନନୀ ମଲ୍ଲିକ।
କେତେ ଜଣ ଅଛ ଏବେ?
ଆମେ ଛଅଟା ମେଁ ପିଲା।
ଛଅଟା ମେ ପିଲା।
ହଁ।
ସବୁ ଗୋଟେ ନେ ରହୁଛ?
ହଁ।
ଇ ଘର କେବେ ନାଇଁ ପାଇ ଇତାର ଆଗରୁ?
ଘର୍ କେଭେ ନି ପାଇବାର୍ ତାଲି।
ଓହୋ, ଇହାଦିନେ ଠିକ୍ ସେ ରହି ବସି ହଉଛେ?
ନାଇଁ, ଅସୁବିଧା ହଉଛି।
ଘରଟେ ପାଇଲେ ଠିକ୍ ହେବା।
ହଁ, ଘରଟେ ପାଇଲେ ଆମକୁ ଠିକ୍ ହେବା।
ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।